ହୋଟେଲ ଆର୍ଯ୍ୟ ପ୍ୟାଲେସରେ ହାର୍ଟବିଟ୍ ମ୍ୟୁଜିକ ଭିଡ଼ିଓ ଲଞ୍ଚ ହୋଇଯାଇଛି। ଏହି ମ୍ୟୁଜିକ ଭିଡ଼ିଓର ସୁଟିଂ ଭୂବନେଶ୍ୱର ଓ ପୁରୀରେ ହୋଇଛି। ଏହି ମ୍ୟୁଜିକ ଭିଡ଼ିଓର ପ୍ରଡ୍ୟୁସର ହେଉଛନ୍ତି ଦୀପକ। ଏହି ଭିଡ଼ିଓର କୋରିଓଗ୍ରାଫି ଦେଇଛନ୍ତି ବିଦୁ। ମ୍ୟୁଜିକ ଭିଡ଼ିଓରେ ଶେଫାଳି ଓ ଦୀପକ ଅଭିନୟ କରିଥିବାର ଦେଖିବାକୁ ମିଳିଛି।
So here is the time when we release this very melodious music video, Heartbeat, and I want everyone to please join their hands while we are releasing the poster of Heartbeat. The time of celebration is here right now, so ଗୋଟେ ଜୋରଦାର କରତାଳି ଆପଣମାନଙ୍କୁ ଆଶା କରିବି, please.
ଆଉ ଗୋଟେ
ଏ କାଇଁ ପାଟି କରୁଛ ଭାଇ?
ତଳୁ ତଳୁ ଟିକେ ଖସାନ୍ତୁ, ତଳୁ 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 ଟିକେ।
ପାଟି କରୁଛ କାହିଁକି ଭାଇ?
ଗୋଟେ ଟିକେ ପଛକୁ ଯାଆନ୍ତୁ, ପଛକୁ ପଛକୁ ଆଉ।
ଏପଟେ ଏପଟେ, ଏଠି ଏଠି ସବୁ।
ର ହାତ ହଲାନି।
ଦୀପାବଳି ଆଗରୁ ଏଇଠି ଦିୱାଲି ମନେଇଦେଲେ ଆମେ ତ। ଗୋଟେ ଜୋରଦାର କରତାଳି ଫର ମ୍ୟୁଜିକ ଭିଡ଼ିଓ ହାର୍ଟବିଟ୍।
ଏପଟେ ଏପଟେ ଟିକେ ଅନାନ୍ତୁ, ଏଠି ଏଠି ଏଠି।
Viral fever, but twist ହଉଛି ଏଇଟା କି ଏବେ ଯାଇ ଆମେ ତାଙ୍କର ହିରୋଇନକୁ ମଧ୍ୟ ଆମେ ଖୋଜିବା ଆରମ୍ଭ କରିବୁ। So let's have it for Viral Fever. Siddharth ଶୁକ୍ଲାଙ୍କର ଯେତେବେଳେ ହେଇଥିଲା ଜିନା ଜରୁରୀ ହେ, ସେଇଥିରେ ମଧ୍ୟ ବିଦୁ ଭାଇଙ୍କ ଡିରେକ୍ସନ ଥିଲା ଏବଂ ବଲିଉଡର first one. This is like ଆପଣଙ୍କର ଅନଗୋଇଂ ଚାଲିଛି। ଆପଣ ଏଠି ରହିବେନି ବୋଧେ ସାର୍, ଆପଣ ଏକାଥରେ ଫ୍ଲାଏ କରିଯିବେ, ବମ୍ବେରେ ରହିବେ, ସେଇଠୁ ଯାଇକି ପୁଣି ଆଉଥରେ ଯାଇକି ଆପଣ ହଲିଉଡକୁ ପଳେଇବେ।
ଯୁଆଡ଼େ ଗଲେ ବି ଓଡ଼ିଶା। ଆଣ୍ଡ ଏ ଭିତରୁ ବହୁତ ଜଣଙ୍କୁ ମୁଁ ଯେତେବେଳେ କ୍ୟାରିୟର ଆରମ୍ଭ କରିଥିଲି ଚିହ୍ନା ହେଇଥିଲି, ତ ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଦେଖିକି। ସୋ ଏଇ ଗୀତଟା ଲେଖିଛନ୍ତି ଆଣ୍ଡ କମ୍ପୋଜ କରିଛନ୍ତି ପିନାକୀ ରଥ। ଯେହେତୁ ଏଇ ଗୀତର ଆରେଞ୍ଜମେଣ୍ଟ ମୁଁ ନିଜେ କରିଛି, ତ ଯେତେବେଳେ ସେ ମୋତେ ଏଇ ଗୀତ ବିଷୟରେ
ଭଲସେ ଜାଣିଛନ୍ତି। Let's have it for Bidu sir, the director, choreographer, the actor himself. Please ଗୋଟେ ଜୋରଦାର କରତାଳି ସହିତ let's welcome Bidu sir onto the stage. ତାଳି ଟିକେ ହଉ, ଯୋଉମାନେ ଏଠି ଫଟୋ ଧରୁଛନ୍ତି ନାଇଁ, ମ୍ୟାଡାମ ଟିକେ ତାଳି ଦଉନାହାନ୍ତି। ତାଳି ଟିକେ ହଉ, ତାଳି ହେଲେ ବହୁତ ବଢିଆ ଲାଗିବ। ଗୋଟେ ଜୋରଦାର କରତାଳି please. And of course, let's not forget the voice behind this music video. Let's have it for Vishwajit on the stage, please, please. ଗୋଟେ ଜୋରଦାର କରତାଳି ସହିତ let's welcome Vishwajit onto the stage. And with this, let's have it for Sudarshan Senapati sir, ଆମର DOP. Please ଗୋଟେ ଜୋରଦାର କରତାଳି ସହିତ let's welcome. ତାଳି ମାରିବାକୁ ବହୁତ ହି କଷ୍ଟ ହଉଛି, ମୁଁ ଜାଣିପାରୁଛି, ହାତ ଗୁଡ଼ିକ ବିନ୍ଧୁଛି ବୋଧେ। ଗୋଟେ ଜୋରଦାର କରତାଳି all the guys, members of this wonderful music video. So let's start. ଆରମ୍ଭ କେମିତି କରିବା, କାରଣ ଏଇଟା ଗୋଟେ of course a dream project for everyone who is on the stage. So let's join our hands and
Ready? ହଁ, ଷ୍ଟାର୍ଟ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। So this is Biswajit Mohapatra. So ଆଜି ଗୋଟେ ବହୁତ ବ୍ୟୁଟିଫୁଲ୍ ହିନ୍ଦୀ ସଙ୍ଗ ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି, ଯାହାର ନାଁ ହେଉଛି ହାର୍ଟ ବିଟ୍। ଆଣ୍ଡ ଏ ଗୀତକୁ କମ୍ପୋଜ କରିଛନ୍ତି ଆଣ୍ଡ ଲିରିକ୍ସରେ ଅଛନ୍ତି ପିନାକୀ ରଥ। ଆଣ୍ଡ ଏ ଗୀତରେ ସିଙ୍ଗର ହିସାବରେ ମୁଁ ଅଛି। ଆଣ୍ଡ ଆପଣମାନଙ୍କୁ ଏଠିରେ ର୍ୟାପ୍ ବି ଶୁଣିବାକୁ ମିଳିବ, ଯେଉଁଟାକି ରାପର ଅଛନ୍ତି ଡେଭ୍ ଜେ। ଆଣ୍ଡ ଏଠିରେ ଦୁଇ ଜଣ ନୂଆ ଆକ୍ଟର ଆକ୍ଟ୍ରେସ୍ ଇଣ୍ଟ୍ରୋଡ୍ୟୁସ୍ ହେଉଛନ୍ତି ଆପଣମାନଙ୍କ ସାମ୍ନାକୁ, ଦୀପକ ଆଣ୍ଡ ଶେଫାଳି। ଡାଇରେକ୍ସନରେ ଅଛନ୍ତି ବିଦୁ ସାର୍। ଆଣ୍ଡ I Hope କି ଆପଣମାନେ ନିଶ୍ଚୟ ଏ ଗୀତକୁ ବହୁତ ସାରା ଭଲ ପାଇବା ଦେବେ। ଆଣ୍ଡ DN series YouTube ଚ୍ୟାନେଲରେ ରିଲିଜ୍ ହେଉଛି। I Hope definitely ଆପଣମାନେ ଏଇଟାକୁ ଜଲ୍ଦି ଦେଖିବେ ଆଣ୍ଡ ଭଲ ପାଇବା ଦେବେ। Thank you so much.
Video ହାର୍ଟ ବିଟ୍, କ'ଣ କହିବାକୁ ଚାହିଁବେ? କେତେ ଏକ୍ସାଇଟେଡ୍ ଥିଲ, କ'ଣ
ବହୁତ ଏକ୍ସାଇଟେଡ୍ ଥିଲି। ଫର୍ଷ୍ଟ ଟାଇମ୍ ପାଇଁ I think ଓଡ଼ିଶାରେ ହିନ୍ଦୀ ଗୀତରେ ଏତେ ବଡ଼ କିଛି ମ୍ୟୁଜିକ୍ ଭିଡ଼ିଓ ହେଉଛି। ଆଣ୍ଡ ଆମ ହିରୋ ଦୀପକ ତ ତା ପ୍ରଡ୍ୟୁସର ହିଁ, ଆଉ ମୋର ବହୁତ ଭଲ ଫ୍ରେଣ୍ଡ ବି ହେଇଯାଇଛନ୍ତି। ବିଦୁ ସାର୍ଙ୍କ ପାଖେ ଫର୍ଷ୍ଟ ଟାଇମ୍ କାମ କରିଛି, ତ ଅବଭିୟସଲି ବହୁତ ଖୁସି ଅଛି, because ମୁଁ ଡ୍ୟାନ୍ସର ନୁହଁ, ନନ୍ ଡ୍ୟାନ୍ସର, ଆଣ୍ଡ ବିଦୁ ସାର୍ ତ ଡ୍ୟାନ୍ସର। ତ ଡ୍ୟାନ୍ସ ଶିଖିବାକୁ ଟ୍ରାଏ କଲି, ବଟ୍ ହେଲାନି। ଯାହା ହେଇଛି କରିଛି। ଆଣ୍ଡ ହଁ, ବିଶ୍ୱଜିତଙ୍କର ଗୀତଟା ବହୁତ ବଢ଼ିଆ ହେଇଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ଆପଣ ତ ମଡେଲିଂ କରୁଥିଲେ, ଏଇଟାର ଗୀତଟା ଫାର୍ଷ୍ଟ ଟାଇମ୍ ଆପଣ ଆଲବମ୍ କରିବାକୁ
ନୋ, ଏଇଟା ମୋ ଫର୍ଷ୍ଟ ଟାଇମ୍। ମୁଁ ଆଗରୁ ଆଲବମ୍ କରିଛି, ବଟ୍ ଆଗରୁ ଏତେ ଫୋକସ୍ କରେନି। ମଡେଲିଂ ବି ମତଲବ ଏମିତି କ'ଣ ପକେଟ୍ ମନି ଆଣ୍ଡ ପ୍ୟାସନ୍ ଚକ୍କରରେ ହିଁ କରୁଛି। ମୁଁ ବେସିକାଲି MBA କରୁଛି, ମୋତେ ଜବ୍ ହିଁ କରିବା କଥା।
ଆଜି ଭିଡ଼ିଓ ଗ୍ରାଣ୍ଡ ରିଲିଜ, କେତେ ଦୂର ବିଟ୍ ହେଉଛି?
ହଁ, ଟିକେ ଏତେ ଲୋକ ଦେଖିକି ମୋତେ ଟିକେ ଜୋରେ ବିଟ୍ ହେଉଛି, ଭିଡ଼ିଓ କଥା ଛାଡ଼ନ୍ତୁ।
ଆଜି ତ ଲଞ୍ଚିଂ ହେଉଛି, ହୁଏତ ବି ୟୁଟ୍ୟୁବରେ ଲଞ୍ଚ ହେବ। ଆପଣ କେତେ ଏକ୍ସାଇଟ୍, ମାନେ କେତେ ଭାବୁଛନ୍ତି, କେତେ ହେବ ସବୁ ଗୀତର?
ମୋ ଭିଡ଼ିଓ ତ ଅବଭିୟସଲି ମୁଁ ହିଁ ଏକ୍ସାଇଟେଡ୍ ହେବି ନା ସବୁଠୁ ଅଧିକ।
ଠିକ୍ ଅଛି, thank you, thanks.
ଆରେ ସେ ଓଡ଼ିଶା ଭାଇ କଣ ଏମିତି?
ରହିଯାଉନାହାନ୍ତି, ଯାଉନାହାନ୍ତି, ସେ ଅଛନ୍ତି, ଟିକେ ରହିଯାଉନାହାନ୍ତି।
ହଁ, ଚାଲ ଆରମ୍ଭ।
ସମସ୍ତ ଫାର୍ଷ୍ଟ ଭେଞ୍ଚରଟା ପ୍ରୋଜେକ୍ଟ କରୁଛି। That ବି ଆମେ ଓଡ଼ିଶା ପିଲାକୁ ନେଇକି, ଓଡ଼ିଶା ଆର୍ଟିଷ୍ଟକୁ ନେଇକି ଆମେ ମ୍ୟୁଜିକ୍ ଭିଡ଼ିଓ ବନେଇଛୁ, ଯେଉଁଟାକି ବଲିଉଡ଼ ରିଲିଜ୍ ହେବ, ବଲିଉଡ଼ ମ୍ୟୁଜିକ୍ ଭିଡ଼ିଓଟା। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଭଲ ପାଇବା ଦିଅନ୍ତୁ ଆଉ ଓଡ଼ିଶାର ପୁଅକୁ ଆଉ ଆଗକୁ ନେବାକୁ ଚେଷ୍ଟା କରନ୍ତୁ।
ଭିଡ଼ିଓ ମାଧ୍ୟମରେ କ'ଣ ନୂଆ ଦେଖେଇବେ? କାହିଁକି ନା ଯେହେତୁ ଓଡ଼ିଆ ମାନେ ପଞ୍ଜାବୀ, ତ କ'ଣ ଏଥିରେ ନୂଆ ରହିବ?
ଆମେ ସାର୍ ଏଠି ଏକ୍ସପ୍ଲୋର କରୁଛୁ ଓଡ଼ିଶାକୁ, କାହିଁକି ସମସ୍ତେ ମ୍ୟୁଜିକ୍ ଆମେ ଚାହିଁଥିଲେ ବାହାରେ କରିଥାନ୍ତୁ, ବଟ୍ ଆମେ ଚାହିଁଲୁ କି ଆମ ଓଡ଼ିଶାରେ ଯେଉଁ ଟ୍ୟାଲେଣ୍ଟ ଅଛି ସେଟା ଏକ୍ସପ୍ଲୋର ହେଇକି ବଲିଉଡ଼କୁ ଯାଉ। ସେଥିପାଇଁ ଆମେ ନୂଆ ଜିନିଷ ଚେଷ୍ଟା କରୁଛୁ କି Odisha people also can do Bollywood song.
ଯେମିତି କହିଲେ ଓଡ଼ିଶାରେ ଏଟା ସୁଟିଂ ଲୋକେସନ ବି ରହିଛି, କ'ଣ କୋଉ କୋଉ ସବୁ ଲୋକେସନ ରହିଥିଲା?
ସାର୍, ଆମର ଭୁବନେଶ୍ୱର ଅଛି ଆଉ ପୁରୀ ଅଛି, ଯେଉଁଟାକି ଆମ ପୁରୀ ଭଗବାନ ଜଗନ୍ନାଥଙ୍କର ଧାମ, ସେଇଟାକୁ ଆମେ ଏକ୍ସପ୍ଲୋର କରିଛୁ। ଡିମାଣ୍ଡ ହିସାବରେ ସବୁ ଜିନିଷ ହେଇଛି।
ହାର୍ଟ ବିଟ୍ ହେଉଛି, କ'ଣ ପାଇଁ ଆଜି?
ଟିକେ ଅଶୋକ ଭାଇ, ଧୀରେ।
ଏକ୍ସାଇଟେଡ୍ ଅଛନ୍ତି, କ'ଣ ପାଇଁ?
ହାର୍ଟ ବିଟ୍ ପାଇଁ ତ ସବୁବେଳେ ହାର୍ଟ ବିଟ୍, ସମସ୍ତ ହାର୍ଟ ବିଟ୍ ବାଜୁଛି ସେମିତି। ଆଜି ଜୋର ଜୋର ସେ ବାଜୁଛି ହାର୍ଟ ବିଟ୍, କାରଣ ଆଜି ଆମେ ରିଲିଜ୍ କରୁଛୁ ହାର୍ଟ ବିଟ୍କୁ। ହାର୍ଟ ବିଟ୍ ଗୋଟେ ଅର୍ବାନ୍ ପଞ୍ଜାବୀ ମ୍ୟୁଜିକ୍ ଭିଡ଼ିଓ, ଯେଉଁଟାକି ଆମେ ସମସ୍ତେ ଓଡ଼ିଶା ରହିକି ବି ଆମେ ହିନ୍ଦୀ ଗୀତ ବା ପଞ୍ଜାବୀ ଗୀତ ଆମେ କରୁଛୁ, କାହିଁକିନା ଆମେ ଚାହିଁଥିଲେ ବାହାରେ କରିଥାନ୍ତୁ, because ଆମେ ଟିକେ ଲୋକେସନ୍ସ ଯେତିକି ଓଡ଼ିଶାରେ ଅଛି ଆମେ ସେଟାକୁ ଏକ୍ସପ୍ଲୋର କରିବା ଚାହୁଁଛୁ। ସେଥିପାଇଁ ହିନ୍ଦୀ ପ୍ରୋଜେକ୍ଟ ଆମେ ଓଡ଼ିଶାରେ କରାଯାଉଛୁ। ଆଣ୍ଡ ଏଇଟା ରିଲିଜ୍ ଆଜି ହେଉଛି। ଏଥିରେ ବହୁତ ଭଲ ସିଙ୍ଗର୍ସ ମାନେ ଅଛନ୍ତି ଆଣ୍ଡ ମୁଁ ଏ music video director and choreographer.
ଦର୍ଶକ କେତେ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି?
ନିହାତି ଆକ୍ସେପ୍ଟ କରିବେ, କାରଣ ପଞ୍ଜାବୀ ଗୀତ ତ ସମସ୍ତେ ଆକ୍ସେପ୍ଟ କରନ୍ତି, ମାନେ ପଞ୍ଜାବରେ ବେଶୀ, ମାନେ ଅଲ୍ ଓଭର ଏଟା ଇଣ୍ଟରନ୍ୟାସନାଲ୍ ଲାଙ୍ଗୁଏଜ ଭଳିଆ ଯାଉଛି। ଆଣ୍ଡ ଆମେ ସେଇଠି ଆକ୍ଚୁଆଲି ଆମ ପ୍ଲାନିଂ କିଛି ନଥିଲା କରିବା ପାଇଁ ପଞ୍ଜାବରେ, ବଟ୍ ଏଇଠି ଲୋକେସନ୍ସରେ ଆମ ଓଡ଼ିଶା ଲୋକ ଆଗେ ଭଲ ପାଇବେ ବେଶୀ, କାରଣ ଆମ ଓଡ଼ିଶାକୁ ଆମେ ଏକ୍ସପ୍ଲୋର କରୁଛୁ।
ଏଥିରେ ହିରୋ ହିରୋଇନ୍ କାହାକୁ ରଖିଛନ୍ତି?
ହିରୋ ଅଛନ୍ତି ନ୍ୟୁ ଫେସ୍, ନ୍ୟୁ କମର ଦୀପକ ରାଜ, ଭବାନୀପାଟଣାର ପିଲା, ବହୁତ ଭଲ ଡାନ୍ସର। ମୁଁ ତାଙ୍କୁ ଗୋଟେ ଅଡ଼ିସନ୍ସ ଦେଖିଥିଲି ଆଣ୍ଡ ତାପରେ ଭାବିଲି ୟାଙ୍କୁ ନେଇ ଲଞ୍ଚ କରିବି ଆଣ୍ଡ ବହୁତ ହି ସୁନ୍ଦର କରିଛନ୍ତି ସେ।
ଆଉ ହିରୋଇନ୍?
ହିରୋଇନ୍ ହେଲା ସେ ଜଣେ ମଡେଲ ଆଣ୍ଡ ଏବେ ରିସେଣ୍ଟ ସେ ଆକ୍ଟିଂରେ ଆସିଛନ୍ତି, ତାଙ୍କ ନାଁ ଶେଫାଳି।
ବିଦ୍ୟୁତ ସାରଙ୍କର ଅଲିଉଡ଼ ମାନେ ଓଡ଼ିଆ ଆଉ ପଞ୍ଜାବୀ ଗୀତ ଭିତରେ କ'ଣ କୋରିଓଗ୍ରାଫିର ଡିଫରେଣ୍ଟ ଅଛି ଏଥିରେ ଆପଣଙ୍କର?
ୱେଲ୍, ଖୁସିର କଥା କି ଏ ବର୍ଷର ବେଷ୍ଟ ଆୱାର୍ଡ଼ ମୁଁ ପାଇଥିଲି ତରଙ୍ଗ ସିନେ ଆୱାର୍ଡ଼ସରେ। ଆଣ୍ଡ ଓଡ଼ିଆ ପଞ୍ଜାବୀ ଛାଡ଼ିକି ଏଥର ମୁଁ ତେଲୁଗୁରେ ବି ଆସିଯାଇଛି ଆଣ୍ଡ ତେଲୁଗୁରେ ମୁଁ ମୁଭି ଭିତରେ ଆସୁଛି ଏଥର ଜଲ୍ଦି। ଆଣ୍ଡ ଡିଫରେନ୍ସ କ'ଣ, କିନ୍ତୁ ଓଡ଼ିଶାରେ ଓଡ଼ିଆ ଗୀତ ମୋତେ ବହୁତ ଭଲ ଲାଗେ, କାହିଁକିନା ଓଡ଼ିଶାର ମାନେ ଓଡ଼ିଆ ଗୀତର ଭାଷାଟା ମୋତେ ବହୁତ ଭଲ ଲାଗେ ମୋତେ। ଆଣ୍ଡ ସେଥିରେ ଆମେ ସମସ୍ତେ ସବୁବେଳେ ଯେତେ ହିନ୍ଦୀ ଆସୁ, ଯେତେ ତେଲୁଗୁ ଆସୁ, କିନ୍ତୁ ଓଡ଼ିଆ ଗୀତ ଓଡ଼ିଆ ଗୀତ। ଓଡ଼ିଆରେ ମୁଁ ବହୁତ କରିଛି। ଆଣ୍ଡ ପଞ୍ଜାବୀ ଯେହେତୁ ଟିକେ ଇଣ୍ଟରନ୍ୟାସନାଲ୍ ଯାଉଛି, ସେଥିପାଇଁ ମୁଁ ମୋ ମନ ସବୁ ଲଗେଇଛି ଏଥିରେ।
Thank you. Camera ସବୁଆଡ଼ୁ ସାମ୍ନା।
ସାଇଲେଣ୍ଟ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।